Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା ଦେବତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ହକିକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତୀୟ ପୁରୁଷ ଓ ମହିଳା ହକି ଦଳକୁ ସମ୍ବର୍ଦ୍ଧନା ଦେବା ସହ ହକି ଇଣ୍ଡିଆ ଲାଗି ପୁଣି 10 ବର୍ଷ ପାଇଁ ଓଡ଼ିଶା ସରକାର ପ୍ରାୟୋଜକ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଲୋକସେବା ଭବନରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ଆଗାମୀ 10 ବର୍ଷ ଯାଏ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ। ଓଡ଼ିଶା 2033 ଯାଏଁ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ରହିବ। ପୂର୍ବରୁ 2018ରୁ 2023 ଯାଏଁ ଭାରତୀୟ ହକିର ପ୍ରାୟୋଜକ ରହିବାକୁ ରାଜ୍ୟ ସରକାର ହକି ଇଣ୍ଡିଆ ସହ ଚୁକ୍ତି କରିଥିଲେ। ଜାତୀୟ କ୍ରୀଡ଼ାକୁ ଓଡ଼ିଶା କେତେ ଗୁରୁତ୍ୱ ଦେଉଛି, ତାହା ଏହି ଘୋଷଣା ମାଧ୍ୟମରେ ନବୀନ ଦର୍ଶାଇଛନ୍ତି। ପୂର୍ବରୁ ଭାରତୀୟ ହକିର ପ୍ରାୟୋଜକ ହୋଇ ଓଡ଼ିଶା ବେଶ୍ ପ୍ରଶଂସା ସାଉଁଟିଛି। ଖାସ୍ କରି ଅଲିମ୍ପିକ୍ସରେ ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ପଦକ ଜିତିବା ପରେ ଓଡ଼ିଶା ଓ ନବୀନଙ୍କୁ ପୂରା ଦେଶ ପ୍ରଶଂସା କରିଥିଲା। ଏହା ସହ ଭାରତୀୟ ମହିଳା ହକି ଟିମ୍ର ଅଧିନାୟିକା ରାନୀ ରାମପାଲ ମଧ୍ୟ ଓଡ଼ିଶାକୁ ଅନୁକରଣ କରିବା ସହ ପ୍ରତ୍ୟେକ ରାଜ୍ୟ ଗୋଟିଏ ଗୋଟିଏ ଖେଳକୁ ଆପଣାନ୍ତୁ ବୋଲି କହିଥିଲେ। ସୂଚନାଯୋଗ୍ୟ, ଟୋକିଓ ଅଲିମ୍ପିକ୍ସ ଖେଳିଥିବା ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍କୁ ଓଡ଼ିଶା ସରକାର ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ସରକାର ହକି ଖେଳକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଘୋଷଣା କରିଛନ୍ତି। ପୁରସ୍କାର ଓ ସମ୍ମାନ: ହକି ଇଣ୍ଡିଆ ସଭାପତିଙ୍କୁ 50 ଲକ୍ଷ ଟଙ୍କା। ସବିତା ପୁନିଆ Most Goal Save Women Team ସମ୍ମାନରେ ସମ୍ମାନିତ। ରାନୀ ରାମପାଲ ଓ ନଭାନୀତ କୌରଙ୍କୁ 5 ଲକ୍ଷ ଟଙ୍କା। ଦୀପ ଗ୍ରେସ୍ ଏକ୍କାଙ୍କୁ ଡିଫେଣ୍ଡ ପାଇଁ 5 ଲକ୍ଷ ଟଙ୍କା। ମିଡଫିଲ୍ଡରେ ଭଲ ପ୍ରଦର୍ଶନ ପାଇଁ ପି ସୁଶୀଳା ଚାନୁଙ୍କୁ 5 ଲକ୍ଷ ଟଙ୍କା। ଗୁରଜିତ କୌର ଓ ବନ୍ଦନା କଟାରିଆଙ୍କୁ ସର୍ବାଧିକ ଗୋଲ୍ ସ୍କୋର ପାଇଁ 5 ଲକ୍ଷ ଟଙ୍କା। ପୁରୁଷ ହକି ଦଳ: ଶ୍ରୀଜେଶଙ୍କୁ ସର୍ବାଧିକ ଗୋଲ୍ ସେଭ୍ ପାଇଁ 5 ଲକ୍ଷ ଟଙ୍କା। ପୁରୁଷ ହକି ଦଳର ସଭିଙ୍କୁ 5 ଲକ୍ଷ ଟଙ୍କା। ମୋଷ୍ଟ ଗୋଲ୍ ଏସିଷ୍ଟ ପାଇଁ ସୂର୍ଯ୍ୟକାନ୍ତଙ୍କୁ 5 ଲକ୍ଷ ଟଙ୍କା। ରୁପିନ୍ଦର ପାଲ ସିଂଙ୍କୁ ଡିଫେନ୍ସ ପାଇଁ 5 ଲକ୍ଷ ଟଙ୍କା। ମିଡଫିଲ୍ଡ ପାଇଁ ହରମନପ୍ରୀତ ସିଂ ଓ ଅମିତ ରୋହିଦାସଙ୍କୁ 5 ଲକ୍ଷ ଟଙ୍କା। ସର୍ବାଧିକ ଗୋଲ୍ ପାଇଁ ହରମନପ୍ରୀତ ସିଂଙ୍କୁ 5 ଲକ୍ଷ ଟଙ୍କା। ଏହି ସ୍ୱତନ୍ତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନର ସଭାପତି ତଥା ଅନ୍ତର୍ଜାତୀୟ ହକି ସଂଘ ଅଧ୍ୟକ୍ଷ ନରିନ୍ଦର ବାତ୍ରା, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।